ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ତିର୍ତ୍ତୋଲରେ। ସାନ ଭାଇ ଆସୁଛି, ତାକୁ ନେବା ପାଇଁ ଆସିଛି। ତ ଏଠି ୱେଟ୍ କରିଛି, ତିର୍ତ୍ତୋଲରେ ମୁଁ ଅଛି। ତ ଆସୁଛି, ତାକୁ ନେଇକି ଯିବି, ଏକା ଦେଖାହେବ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ତିର୍ତ୍ତୋଲ ମାର୍କେଟ, ଦେଖିପାରୁଥିବେ। ଏଇଟା ହେଉଛି ଆମର କଟକ ପାରାଦ୍ୱୀପ NH। ଏଇଠି ମୁଁ ଠିଆ ହେଇଛି, ସେ ଆସିବ ଏବେ ବସ୍ରେ, ତାକୁ ନେଇକି ଯିବି, ଏକାଥରେ ଘରେ ଯାଇକି ଦେଖାହେବ। ଆଉ ହିରୋ ହେଇଯାଇଛି ପୁରା। ଏବେ ଆସିଗଲା ବସ୍ରେ। ତ ସାଙ୍ଗମାନେ, ଏ ସାନ ଭାଇକି ନେଇକି ପଳେଇ ଆସିଲି ତିର୍ତ୍ତୋଲରୁ। ପହଞ୍ଚିଲେ ଜଷ୍ଟ 7:30 ଖଣ୍ଡେ ହେଲାଣି ଆଜି ଟାଇମ୍। ଆଉ ତ ଏବେ ଯିବା ଆଜି ଟିକେ ଯାତ୍ରା ଦେଖିବା ପାଇଁ। ଏଇଠି ଆମର ଗାଁ ପାଖରେ ହେଉଛି ଯାତ୍ରା, ଅଳ୍ପ ବାଟ ପାଟକୁରା ସେପଟେ ଓରିସ ଗୋଟେ ଜାଗା ଅଛି, ସେଠି ହେଉଛି ଯାତ୍ରା। ତ ଯିବା ଯାତ୍ରା ଦେଖିବା ପାଇଁ ଆଜି। ସେଠି ହେଉଛି ଆମର ସ୍ୱର୍ଣ୍ଣ ମନ୍ଦିର ଆଜି କରୁଛି ଯାତ୍ରା। ତ ଆଜି ହେଉଛି ଲୋକ ଆଜି ବି ବହୁତ ହେବାର ଅଛି, କାହିଁକିନା ଆଜି ଆମର ହେଉଛି ରାନୀ ପଣ୍ଡା ଆସିବେ ଆଜି। ତ ସେଇ ଲାଗି ଲୋକ ବହୁତ। ମୁଁ ବି କେବେ ଦେଖିନି ଲାଇଫ୍ରେ ରାନୀ ପଣ୍ଡାକୁ। ଆଜି ଯାଉଛୁ ବି ଦେଖିବା ପାଇଁ ଆମେ। ଆଉ ଚାରି ପାଞ୍ଚ ଜଣ ଖଣ୍ଡେ ଯିବୁ ଆମେ। କିଏ? କାହ୍ନା, ମୁଁ, ଗୁଡ଼ୁଆ ଆଉ କାଜୁ, ଚାରି ଜଣ ଯିବୁ। ଯାଉଛୁ, ଏକାଥରେ ଯାତ୍ରା ପାଖରେ ଦେଖାହେବ। ଦେଖିବା କେମିତି କ'ଣ ସବୁ ମଜାମସ୍ତି ହେଉଛି ଯାତ୍ରାରେ, ଦେଖିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଯାଉଛୁ ଟିକେ ଯାତ୍ରା ଦେଖିବା ପାଇଁ। ଏଠି ଆମର ଗାଁ ପାଖରେ ଗୋଟେ ଯାତ୍ରା ହେଉଛି। ତ କେତେ କେତେ ସଂଖ୍ୟାରେ ଦର୍ଶକ ଦେଖିପାରୁଥିବେ, ଲୋକ ସବୁ ଯାଉଛନ୍ତି ପୁରା ରାସ୍ତାରେ ଧାଡ଼ି ବାନ୍ଧିଛନ୍ତି। ଆଜି ଆସୁଛି ରାନୀ ପଣ୍ଡା, ଆମର ସ୍ୱର୍ଣ୍ଣ ମନ୍ଦିର କରୁଛି ଯାତ୍ରା। ତ ଏବେ ଆମେ ପହଞ୍ଚିବା ହେଇଗଲୁଣୁ ଆସିକି। ତ ଲୋକ ଦେଖିପାରୁଥିବେ, କେଉଁ ଭଳିଆ ଲୋକ ସବୁ ଧାଡ଼ି ବାନ୍ଧି ଚାଲିଛନ୍ତି। ଆରେ, ଏଥର ପାର୍କିଂ ହେଇନି କିରେ ଏଠି? ଏଇ ଦେଖନ୍ତୁ, ପୁରା ଭିଡ଼। ପାର୍କିଂ ଏଇଠି ହୁଏ ନା, ଏ ବର୍ଷ ପାର୍କିଂ ନାହିଁ। ଆରେ ଗାଡ଼ି ହଁ ଅଛି, ବାଁ ପଟେ ଅଛି, ଏଇପଟେ ଗଡ଼େଇବୁ, ଆଗରେ ଆଗରେ କଡ଼ା। ପହଞ୍ଚିଗଲେ ଆମେ ଏବେ ଆମ ଡେଷ୍ଟିନେସନରେ। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ଲୋକ ଆଜି ରାନୀ ପଣ୍ଡାକୁ ଦେଖିବା ପାଇଁ କେତେ ଭିଡ଼। ଗୁଡ଼ା କାହାକୁ ଦେଖିବେ? ଏପଟେ ଭିଡ଼, ଏପଟେ ଏଇପଟେ ପାର୍କିଂ ସବୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ।
ସଂସ୍କାର ଶିଖାଅ। କିଛି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି, ସେମାନେ ମୋ ପାଖରେ ଉପସ୍ଥିତ ରହିବା ଉଚିତ କି ନାହିଁ?
ମତେ କଣ ପଚାରୁଛୁ?
ଏଇଥିପାଇଁ ପଚାରୁଛି, ତମେ ହଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲା ବେଳକୁ ନାହିଁ।
ନାହିଁ, କୁଆଡେ ଗଲା କି? ଇଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି। ଟିଭି ଖୋଲି ଦେଇଛି, ତୋ ଝିଅ ଗୀତ ବଜେଇକିରି ନାଚୁଛି।
କେହି ନହେଲେ ବି ତମେ ତାକୁ ଫୋନ ଦେଇକି ବୁଝ। ରାଣୀ, ଆରେ ମା, କୁଆଡେ ଗଲୁ କି ରାଣୀ?
ଯାଉଛି ନନା। ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା ତୋତେ କଣ ପଚାରୁଛି? ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
ଇରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି। ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ, ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲେ ବୁଢୀ, ଶୁଣୁଛୁ ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ। ହେଲା?
କଣ କହିଲୁ ବୋଉ? କଣ କହିଲୁ ତୁ?
ହଁ, ସେ ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଇରେ, ସେଇ କଥା କହୁନୁ। ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ, ନାଚେ ବା।
ହଉ, ହେଲା ହେଲା ହେଲା। ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁ ମତେ ଅପେକ୍ଷା କରିବୁନି, ଚା ପିଇଦେବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ଆଜି ଭକ୍ତମାନଙ୍କର ପ୍ରବଳ ଭିଡ଼।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି, ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି। ମୋ ମୁଣ୍ଡ ଖରାପ କରିଦେବ ଏ ଝିଅଟା, ପାଗଳ କରିଦେବ ପୁରା ପାଗଳ।
ହେଲେ ବୁଢୀ, ଶୁଣିଲୁ କି ନନା କଣ କହିକିରି ଗଲେ?
ଇଲୋ, ତୁ ସେଥିରୁ କଣ ପାଇବୁ କହିଲୁ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି।
ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ? ହାଁ, ଆ ମତେ ସାରା ଓଡ଼ିଶା ଲୋକ ଦେଖିବେ। ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେଲେ ସିଦ୍ଧାନ୍ତ, ମିହିର ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଆଉ ସମସ୍ତଙ୍କ ସାଙ୍ଗେ ରୋଲ କରି ବଡ ହିରୋଇନ ହେଇଯିବି ଆଉ।
ଇଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା। ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଖୁସିରେ ଯେମିତି ଛାତିଟା ଫାଟିଯିବ ନା କଣ ଆଉ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ, ଯାଉଛି ଯାଉଛି। ମୋ ଗେହ୍ଲି ନାତୁଣୀଟା ଏଇଠି ଥା, ତୋ ମା ଡାକିଲାଣି, ମୁଁ ଯାଇ ଚା ପିଇ ଦେଇକି ଆସେ, ହେଲା? ଏଇଠି ଥିବୁ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ, ତାର ପୁଣି ଭୁବନେଶ୍ୱର।
ତ ସାଙ୍ଗମାନେ, ଯାତ୍ରା ଦେଖା ସରିଗଲା, ବହୁତ ଜୋରରେ ନିଦ ଲାଗିଲାଣି। ତ ଏବେ ଆସି ପହଞ୍ଚିଲୁ, ଆସି ରାତି 2ଟା ହେଇଗଲାଣି। କାଲି ସକାଳୁ ମୋତେ ଯିବାର ଅଛି ବହୁତ ଆଡ଼ୁ। ତାପରେ ସେ କାହ୍ନା ବି ଯିବ, ତାର ଇଣ୍ଟରଭ୍ୟୁ ଅଛି କ'ଣ, ଭୁବନେଶ୍ୱର ଯିବ ସେ। ସେଇ ଲାଗି ଆମେ ଜଲ୍ଦି ପଳେଇ ଆସିଲୁ। ଆସିକି 2ଟା 2:30 ଟାଇମ୍ ହେଲାଣି। ନିଦ ଜୋରରେ ଦେଖିପାରୁଥିବେ, ଆଖିରେ ଆଖିଏ ନିଦ, ପୁରା ଜୋରରେ ନିଦ ଲାଗିଲାଣି।
ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଭିଡ଼ିଓଟି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ।